ଯେ ଗୋଟେ ଦିଲ୍ଲୀରୁ ଗୋଟେ ଟିମ୍ ଆସିବ ଏଠିକି, ଯୋଉଟାକି ଆପଣଙ୍କୁ ବୁଝାସୁଝା କରିବ କ'ଣ କରିହେବ ଆଗକୁ ତାଙ୍କର ସଭ୍ୟପଦ ରଦ୍ଦ।
ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ତାଙ୍କର ଶାସନ କ୍ଷମତାର ଅପବ୍ୟବହାର କରୁଛନ୍ତି, ଦେଶବାସୀ ପାଇଁ ସେଇଟା ଭଲ ନୁହଁ। ଆଜି ସମ୍ବିଧାନ ସୁରକ୍ଷିତ ନାହିଁ, ଆଜି ଗଣତନ୍ତ୍ର ସୁରକ୍ଷିତ ନାହିଁ ଭାରତବର୍ଷରେ। ସ୍ୱାଧୀନତା ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଏହି ପ୍ରକାର ଗୋଟେ ଭୟଭୀତ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ଲୋକମାନେ ଯେଉଁ ଡରି ଡରି କରି ରହୁଛନ୍ତି, କାଳେ ମୋ ନାଁରେ କେସ୍ ହେଇଯିବ, କାଳେ ମୁଁ କ'ଣ କହିଦେବି, କ'ଣ ହେଇଯିବ, ଏଇ ଯେଉଁ ଭୟର ଯେଉଁ ବାତାବରଣ ଥିଲା, ଆଗରୁ ଏସବୁ କେବେ ହେଇନଥିଲା ଏମିତି। ବିରୋଧୀ ଦଳମାନଙ୍କର ସମସ୍ତଙ୍କର ଭଏସ୍କୁ ଚେକ୍ କରିବା ପାଇଁ ଏବଂ ଦବେଇ ଦେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ବିଜେପି ସରକାର, ସେଇଟା ଗଣତନ୍ତ୍ର ରାଷ୍ଟ୍ରରେ ଶୁଭ ସଂକେତ ନୁହଁ। କାରଣ ସମୟ ଥିଲା ଯେତେବେଳେ ବିରୋଧୀ ଦଳରେ ବହୁତ କମ୍ ସଂଖ୍ୟା ଜିତିକିରି ଆସୁଥିଲେ। ପଣ୍ଡିତ ନେହେରୁଙ୍କ ସମୟରେ, ରାଜୀବ ଗାନ୍ଧୀଙ୍କ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତା ପୂର୍ବରୁ ନିର୍ବାଚନରେ ହାରାହାରି 400 ସିଟ୍ ଜିତିଥିଲେ। ସେହି ସମୟରେ ଯେତେବେଳେ କମ୍ ଥିଲା ନା, ବିରୋଧୀ ଦଳ ନେତା ଏଇ ଲୋକ ଯଦି ନ ଆସିବ ତାହେଲେ ତାର ଗୋଟେ ଇଏଟା ରହିବନି, ହାଉସ୍ର ଗରିମା ରହିବନି, ଏଇଟା ଚିନ୍ତାଧାରା କରୁଥିଲେ। କେତେ ମହାନ ଚିନ୍ତାଧାରା ଥିଲା ସେମାନଙ୍କର। ଆଉ ସେତେବେଳକୁ ସେମାନେ ତାଙ୍କୁ ଜିତେଇକିରି ଆଣୁଥିଲେ ସେଠି। ଏଇଟା ଡେମୋକ୍ରେସିର ନିୟମ ଥିଲା। ଆମେ ବର୍ତ୍ତମାନ ଯଦି କାହାକୁ କିଛି କହିଦେବେ, ତାହେଲେ ଆଜି ଭାଜପା ସରକାର ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଏଇଟା ଗଣତନ୍ତ୍ର ପାଇଁ ଶୁଭକର ନୁହଁ। ରାହୁଲ ଗାନ୍ଧୀ ଆମର ନେତା ଯେତେବେଳେ ଦେଖିଲେ ସାରା ଭାରତବାସୀ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଗଲାବେଳକୁ ଲକ୍ଷ ଲକ୍ଷ ଲୋକଙ୍କ ସହିତ ମିଶିଲେ, କାହାର ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ସେ ସମସ୍ତଙ୍କୁ ଦେଖା କଲେ, ଯେଟା ତାଙ୍କୁ ସେମାନଙ୍କୁ ସହି ପାରୁନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ତାଙ୍କୁ ଯେଉଁଟା କହିବା କଥା ପାର୍ଲାମେଣ୍ଟ ହାଉସ୍ରେ ଜଣେ ଲୋକସଭା ସଦସ୍ୟ ଭାବରେ ତାଙ୍କୁ କହିବାର ସୁଯୋଗ ମଧ୍ୟ ଦିଆଗଲା ନାହିଁ ଏବଂ ଲାଷ୍ଟ ତାଙ୍କର ପଦକୁ ରଦ୍ଦ କରିଦିଆଗଲା ଏବଂ ସାଙ୍ଗେ ସାଙ୍ଗେ 2 ଦିନ ପରେ ତାଙ୍କ ଘର ବି ନୋଟିସ୍ ଦିଆଗଲା, ଘର ଖାଲି କର। ଠିକ୍ ଅଛି, ଆପଣ ଆଇନ ବାଟରେ ଯେଉଁଟା କହିବାକୁ ଚାହୁଁଛନ୍ତି, ଆଇନ ବାଟରେ ତ ଯେଉଁଟା ଯିବା କଥା କହିବାକୁ ଚାହୁଁଛନ୍ତି, ଆଇନ ବାଟରେ ତ ଯେଉଁଟା ଯିବା କଥା ଯିବ। ଆମର ଗାଢ଼ ବିଶ୍ୱାସ ରହିଛି ନ୍ୟାୟାଳୟ ଉପରେ, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ମୋର ଦୃଢ଼ ବିଶ୍ୱାସ। କିନ୍ତୁ ଆଗାମୀ ଦିନରେ ଏ ଯେଉଁ ଗଣତନ୍ତ୍ର ବିପଦ ଦେଖାଦେଉଛି ଭାରତବର୍ଷରେ ଏବଂ ସମ୍ବିଧାନର ରକ୍ଷା କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେବାକୁ ଯାଉଛୁ ହାତକୁ, କାଲି ଆମର AICC ତରଫରୁ ଆମର ସ୍ପୋକ୍ସ ପର୍ସନ୍ ଏଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ୍ ଆସିଯାଇଛି ପ୍ରୋଗ୍ରାମ, କିନ୍ତୁ ଫାଇନାଲ୍ କନଫର୍ମେସନ୍ ଆସିନାହିଁ। କିନ୍ତୁ 29 ତାରିଖ ଡେଟ୍ ଦିଆହେଇଛି ଏବଂ ୟାର ପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ଓଡ଼ିଶାରେ ପ୍ରେସ୍ ବାଲାମାନଙ୍କ ସହିତ ସେ ଆଲୋଚନା କରିବେ। ନେକ୍ସଟ ST, SC, OBC ଏବଂ ମାଇନରିଟି ସେଲ୍ର ଆମର ଯେଉଁ ଅଛନ୍ତି, ତାଙ୍କର ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ହେଲା ପରେ ଡେମନଷ୍ଟ୍ରେସନ୍, ଆମେ ଏପ୍ରିଲ 1 ତାରିଖ ଦିନ ଭୁବନେଶ୍ୱରରେ ଏହି ଚାରି ସଂସ୍ଥାଙ୍କୁ ନେଇ ଆମର ଏଠି ମଧ୍ୟ ଗୋଟେ ବଡ଼ ଧରଣର ଗୋଟେ ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ରହିଛି। ଏହାର ପରେ ପୁଣି ମହିଳା କଂଗ୍ରେସର ଗୋଟେ କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର ଭାବରେ ଆଗକୁ ଆଗ ଆମର ପ୍ରୋଗ୍ରାମ ଯାକ ଆମେ ସେଟଅପ୍ କରିଛୁ। ଯେତେଦିନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପ୍ରତି ଅବିଚାର ହେଇଥିବ, ଯେତେଦିନ ପର୍ଯ୍ୟନ୍ତ ଏମାନେ ମନମୁଖୀ ଶାସନ କରିକି ଯେଉଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରହିବ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ। ସାରା ଓଡ଼ିଶାବାସୀ ଆମେ ରାହୁଲ ଗାନ୍ଧୀଙ୍କର ପଛରେ ଅଛୁ ଏବଂ ଠିଆ ହେଇଛୁ ଏବଂ ସଂଘର୍ଷ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଆପଣ ଏଇ ସବୁ କାର୍ଯ୍ୟକ୍ରମ ଭିତରେ ନିର୍ବାଚନ ପାଖେଇ ଆସିଲାଣି। ଗତକାଲି ବିଜେଡି ବି ତାର ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି, ସେପଟେ ନୂଆ
ବିଧାନସଭାରେ କ'ଣ ଆଜି ଆଲୋଚନା ହେଲା?
ବିଧାନସଭା ସୁରୁଖୁରୁରେ ଚାଲିଛି। ଆଜି RD ଡିପାର୍ଟମେଣ୍ଟର କୋଶ୍ଚିନ୍ ଆନ୍ସର୍ ଥିଲା, ମୁଁ ବି ସେଥିରେ ପାର୍ଟିସିପେଟ୍ କରିଛି। କାହିଁକିନା ଜଟଣୀ ନିର୍ବାଚନ ମଣ୍ଡଳୀର ଦାରୁଟେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର, ଅଙ୍ଗାରପଡ଼ା, ତରାବଇ, ତିରିମଲ, ଅରଗୁଳ, ଦେଉଳବସ୍ତ, କୁସୁମାଟି, ଛଣହର, ରଥିପୁର, କନ୍ତିଆ, ଏ ଯେତେ ଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଡ୍ୟାମେଜ୍ ହେଇଗଲାଣି, ତାକୁ ପୁନରୁଦ୍ଧାର କରାଯାଉ। ଏବଂ ଯେହେତୁ ଜଟଣୀ ଅଞ୍ଚଳରେ IIT, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଗୁଡ଼େ ଇଞ୍ଜିନିୟରିଂ କଲେଜ, ଗୁଡ଼େ ଅନ୍ୟାନ୍ୟ କଲେଜ ସବୁ ରହିଛି, ମେଡ଼ିକାଲ କଲେଜ। ତେଣୁ RD department ଗୋଟେ ବଡ଼ IB କରାଯାଉ। ଆଜି ମୁଁ ଅନୁରୋଧ କରୁଛି, ମନ୍ତ୍ରୀ ବି କହିଛନ୍ତି କନସିଡର କରିବା ପାଇଁ। ଦ୍ୱିତୀୟ ହେଉଛି, ଆପଣମାନଙ୍କ ଜରିଆରେ ଜଣାଉଛି, ଯେହେତୁ ଭୁବନେଶ୍ୱର ବାସିନ୍ଦା ତେମାନେ, କାଲି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁଙ୍କୁଣା ରଥ ପ୍ରୋଗ୍ରାମ ସବୁ ସରିଛି, ପ୍ରିପାରେସନ୍ ମିଟିଂ ସରିଛି। ସେବାୟତମାନେ ଦୃଢ଼ ପଶି ଦେଇଛନ୍ତି, ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ବେହେରା ନିଜ, ଭୋଇ ନିଜ, ବଢ଼େଇ ନିଜ, ସମସ୍ତେ ରଥ କାମ ବି ସରିଗଲାଣି। ସବୁ ବଢ଼େଇ ନିଜକୁ ଧନ୍ୟବାଦ ସାରି ସାରିଲେଣି। ଆଜି ନେତ୍ର ଉତ୍ସବ, ଆଜି ପ୍ରତିଷ୍ଠା ହେବେ। ସବୁ କ୍ଲବ, ପୋଲିସ କମିଶନର, କଲେକ୍ଟର, ଆମର ଏଣ୍ଡୋମେଣ୍ଟ କମିଶନର, ଟ୍ରଷ୍ଟି ବୋର୍ଡ଼, ଆମ ଅନୁଷ୍ଠାନ ସବୁ ଆମର ପ୍ରିପାରେସନ୍ ମିଟିଂ ତିନି ତିନିଟା ସରିଛି। ଆନନ୍ଦରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଠିକ୍ ଭାବେ ନୀତି କରି କାଲି ଠାକୁରଙ୍କୁ ମନ୍ଦିରରୁ ଆଣି ମାନେ ରଥରେ ବସାଇ ନୀତିକର୍ମ ସାରି 3:30 ରଥ ଭିଡ଼ା ହେବ। ରାମେଶ୍ୱର କ୍ଲବରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ନାଚ ଗୀତ ହେବ। ଏକାମ୍ର ପ୍ରକାଶିନୀ ଅନୁକୂଳେ 6 ଦିନ ଆସୁଛନ୍ତି ହଜାର ଭଳିଆ କଳାକାର ଇଣ୍ଡିଆର। ହରିୟାଣାରୁ ଆଉଛନ୍ତି, ପଞ୍ଜାବରୁ ଆଉଛନ୍ତି, କାଶ୍ମୀରରୁ ଆଉଛନ୍ତି, ଆନ୍ଧ୍ରରୁ ଆଉଛନ୍ତି, ତାମିଲନାଡ଼ୁରୁ ଆଉଛନ୍ତି, ଛତିଶଗଡ଼ରୁ ଆଉଛନ୍ତି, କଳା ପ୍ରଦର୍ଶନ କରିବେ। ଏବଂ ଆମର ଗୋଟେ ଠାକୁରଙ୍କ ପାଖରେ ନାମ ସଂକୀର୍ତ୍ତନ ହେବ। ପୁରା 4 ଦିନ କାଳ ବାହୁଡ଼ା ଶେଷ ପର୍ଯ୍ୟନ୍ତ ଦୁଲଦୁଲ ହେଇ କମ୍ପିବ ଲିଙ୍ଗରାଜ ସିଂହଦ୍ୱାରଠୁ ରାମେଶ୍ୱର ସିଂହଦ୍ୱାର ପର୍ଯ୍ୟନ୍ତ। ଆପଣମାନଙ୍କୁ ଅନୁରୋଧ, 1 ତାରିଖ ଦିନ ଆମର ଗୋଟେ ଆଡ଼ପ ପଙ୍ଗତ ହୁଏ। ସବୁ ଠାକୁର ଠାକୁରାଣୀ ଥାଆନ୍ତି, ଲିଙ୍ଗରାଜ ଥାଆନ୍ତି, ଚନ୍ଦ୍ରଶେଖର ଥାଆନ୍ତି, ପାର୍ବତୀ ଥାଆନ୍ତି, ରାମେଶ୍ୱର ଥାଆନ୍ତି, ସମସ୍ତଙ୍କୁ ନେଇ ଗୋଟେ ଭୋଗ ହୁଏ। ସେ ଭୋଗ ଭାଗ୍ୟରେ ଥିଲେ ମିଳେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 1 ତାରିଖ ଦିନ ରାତି 9ଟା ବେଳକୁ ପ୍ରସାଦ ସେବନ କରିବେ।
କ'ଣ ଭାବୁଛନ୍ତି?
ବଢ଼ିଆ ହେଲା ନା। ରାହୁଲ ଗାନ୍ଧୀ ହିରୋ, ରାହୁଲ ଗାନ୍ଧୀ ନେକ୍ସଟ ପ୍ରଧାନମନ୍ତ୍ରୀ। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା 7000 କିଲୋମିଟର, ଗୋଟେ ଟୋକା କିଏ ଅଛି ଟୋକା 7000 କିଲୋମିଟର ଚାଲିପାରିବ? ପୁରା ଭୟଭୀତ ଏକଦମ ନରେନ୍ଦ୍ର ମୋଦି। ତାକୁ 82 ଘଣ୍ଟା ଆର୍ଗୁମେଣ୍ଟ, ଇଡି, ତାକୁ ଜେଲ୍, ତା ସଂସଦ ପଦ ରଦ୍ଦ। କ'ଣ ତାର ତା ଘର ଭଡ଼ା, ତା ଘର ତାକୁ ବି ଛାଡ଼ ରେ ନରେନ୍ଦ୍ର ମୋଦି ମାଡ଼। ଜନସାଧାରଣ ଭାରତବର୍ଷର ମାଇଣ୍ଡ ମେକଅପ୍ କରିସାରିଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, 2024 ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ସ୍ମୃତି ଇରାନୀ ଜଷ୍ଟ ଏବେ ପ୍ରେସ୍ ମିଟ୍ କରିକି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବିଷୟରେ ବହୁତ କିଛି କହିଲେ।
ଆଏ, ସିଏ ଜଣେ କଳାକାର। ଯେଉଁ ପେଣ୍ଡାଲ ଯିବ ନାଚିବ, ଯେଉଁ ପେଣ୍ଡାଲ ଯିବ କହିବ, ଯେଉଁ ପ୍ରକାର ଆକ୍ଟିଂ କରିବ ସେ କହିବ। ସିଏ ଗୋଟେ ଆକ୍ଟ୍ରେସଟା, ତା କଥା କ'ଣ ଗୋଟେ ଆମେ
ସେ କହୁଛନ୍ତି ଯେ ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ। ଅପମାନ କରିନାହାନ୍ତି?
ଆଉ ଆଏ, କିଏ ସେ ମାନେ ନାରୀ କଥା ବୁଝେ? ସମସ୍ତେ ତାକୁ ପେଣ୍ଡାଲରେ ଟିକେ ମନୋରଞ୍ଜନ କରନ୍ତି। ସ୍ମୃତି ରାଣୀକି ଦେଖିବାକୁ ସୁନ୍ଦର, ତା ଆକ୍ଟିଂ ବି ଭଲ। କ୍ରାଇଂ ମୁହଁ ଗଳେଇ ଦେବ, ଲାଫିଂ 32ଟା ଦାନ୍ତ ଦେଖେଇ ଦେବ, ଆଉ ପଛ ଆଗ ପୁରା ଆକ୍ଟିଂ କରିକି ଲୋକଙ୍କୁ ମୁହାଇ ଦେବ। ତେଣୁ ସିଏ କ'ଣ କହିବ? ଗୋଟେ କହୁଛି ରାହୁଲ ଗାନ୍ଧୀ କିଏ ସ୍ମୃତି ରାଣୀ ହବନି।
ସାର୍, ଏଥର କୁହାଯାଇଛି ଗୋଟେ ଦିନରେ ରଥ ଟଣା ହେଇକି ରାମେଶ୍ୱର ପହଞ୍ଚି
ସେ ରାମେଶ୍ୱର ଯଦି ଚାହିଁବେ ହବ। ମୁଁ 60 ବର୍ଷ ହେଲାଣି ବୁଝାବୁଝି କରୁଛି। ସେଥିରେ ଖୁବ୍ ବୋଲେ ତିନି ଥର ଖଣ୍ଡେ ଗୋଟେ ଦିନରେ ପହଞ୍ଚିଛନ୍ତି, ବାକି କେବେ ପହଞ୍ଚି ପାରିନା। ଯଦି ପହଞ୍ଚିଗଲେ ବଢ଼ିଆ କଥା। ଜୟ ଲିଙ୍ଗରାଜ।